ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଭଗବାନ ଦୟାରେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ କୁହୁଡ଼ି କେତେ ଜୋର ପଡ଼ିଛି। ମୁଁ ଦିଦିଙ୍କ ଘରେ ଆଜି ଶୋଇଥିଲି, ଦିଦି ନାହିଁ ଆଉ ଯାଇଛି ହସ୍ପିଟାଲ। ତାଙ୍କର ରୁଟିନ୍ ଡେଲି ପ୍ରତ୍ୟେକ ମାସରେ ତାଙ୍କର ଅଛି, ଚେକଅପ୍ ପାଇଁ ଯାଇଛି। ହସ୍ପିଟାଲରେ ରହିଯାଇଛି, 2 ଦିନ ହେଲାଣି ଆସିନି। ମୁଁ ସେପଟେ ଶୋଇଥିଲି, ଏବେ ସକାଳୁ ଉଠିକି ଆସୁଛି ଘରକୁ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଆମ ସାମ୍ନାରେ, କେତେ ସାରା ଫୁଲ ଫୁଟିଛି। ବ୍ଲୁ, ବାଇଗଣୀ କଲର୍ ଫୁଟିଛି, ହ୍ୱାଇଟ୍ କଲର୍ ବି ଫୁଟିଛି। ଦେଖନ୍ତୁ, ତାକୁ ଆମେ ଡିସେମ୍ବର ଫୁଲ କହୁଛୁ। ଦେଖନ୍ତୁ, ଏପଟେ ଭାତ ଫୁଟୁଛି ଆଉ କୋବି ଭାଜି ନେଇଛି। ଦେଖନ୍ତୁ, କୋବି ଭାଜି ନେଇଛି। ଆଉ ଏଇଠି ମୁଁ ରେଡ଼ି କରିକି ରଖିଛି, ବନ୍ଧାକୋବିକୁ କାଟିକି ରଖିଛି ଆଉ ପିଆଜ ପକାଇଛି ଆଉ ପକାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି, ବେସନ ପକାଇକି ତାକୁ ଗୋଳେଇକି ରଖିଛି। ତାକୁ କଟଲେଟ୍ ଟାଇପ୍ର କରିବି, ବାବୁ ଖାଇବେ ଆଉ ମୁଁ ସେପଟେ ଖାଇବି। ଆଜି ଦିଦି ଘରେ ମାଛ ତରକାରୀ ହେଉଛି, ସେପଟେ ଖାଇବି। ସେଥିପାଇଁ ବାବୁଙ୍କ ପାଇଁ ଏମିତି କରିଛି। ଆଜିର ରୋଷେଇଟା ଏମିତି।